ମଣିଷ ମାଂସ ଖାଏ ମୁଗ ଡାଲି। ଆଇଏଏସ୍ ଇଣ୍ଟରଭ୍ୟୁରେ ପଚରାଗଲା ପ୍ରଶ୍ନ। କ'ଣ ରହିଛି ଏହା ପଛର ସତ୍ୟତା? ଥରେ ଭାରତୀୟ ପ୍ରଶାସନିକ ସେବା ଆଇଏଏସ୍ ସାକ୍ଷାତକାରରେ ପଚରାଯାଇଥିଲା ଯେ କେଉଁ ଡାଲି ମଣିଷ ମାଂସ ଖାଏ। ଏହାର ଉତ୍ତର ସେତେବେଳେ କେହି ଦେଇପାରିନଥିଲେ, କାରଣ ଆମେ ପିଲାଟି ବେଳୁ ଜାଣୁ ଯେ ଡାଲି ଏବଂ ଅନ୍ୟ ଶସ୍ୟଜାତୀୟ ପଦାର୍ଥ ଦେହ ପାଇଁ କେତେ ଭଲ। କିନ୍ତୁ ଏଭଳି ଏକ ପ୍ରଶ୍ନ ଯାହାକୁ ବି ଡରାଇଦେବ, କାରଣ ପ୍ରତିଦିନ ଖାଇବା ଥାଳିରେ ପରସା ଯାଉଥିବା ଖାଦ୍ୟ ଯଦି ଖାଦକକୁ ହିଁ ଖାଇବ, ତାହେଲେ ଏହାଠାରୁ ବଡ଼ ଡର ଆଉ କ'ଣ ହୋଇପାରେ? କିନ୍ତୁ ଏଥିରେ ମଧ୍ୟ ଏକ ଟ୍ୱିଷ୍ଟ ରହିଛି। ଯେହେତୁ ଆଇଏଏସ୍ର ପ୍ରଶ୍ନ ଏତେ ସିଧା କେମିତି ହୋଇପାରେ, ପ୍ରଶ୍ନକର୍ତ୍ତା ଅତି ଚତୁରତାର ସହ ଏହି ପ୍ରଶ୍ନକୁ ପଚାରିଥିଲେ। ତେବେ ଆସନ୍ତୁ ଜାଣିବା ଏହି ପ୍ରଶ୍ନର ପ୍ରକୃତ ଉତ୍ତର କ'ଣ।